ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ପ୍ରଥମେ ତ ସମସ୍ତଙ୍କୁ ଆଗ ଦୁର୍ଗା ପୂଜା ବା ଦଶହରାର ଅନେକ ଅନେକ ଅଭିନନ୍ଦନ। ଆପଣ ଯେଉଁମାନେ ସବୁ ଓଡ଼ିଶାରେ ଅଛନ୍ତି, କେତେ ମଜା କରୁଥିବେ ନା? ଆଉ ମୁଁ ତ ଓଡ଼ିଶାକୁ ବହୁତ ହି ମିସ୍ କରେ ଏଇ ଟାଇମ୍ଟାରେ, ମାନେ ଦୁର୍ଗା ପୂଜା ଟାଇମ୍ଟାରେ ମୁଁ ବହୁତ ହି ମିସ୍ କରେ। ସେ 10 ଦିନ ଯାଏଁ ଯେଉଁ ମଜା ଥାଏ, ମାନେ ସବୁ ଯେଉଁ ଦୁର୍ଗା ପୂଜା ସବୁ ହେଇଥାଏ, ତ ସେଠି ଯାଇକି ବୁଲିବା ତ ବହୁତ ହି ବଢ଼ିଆ ଲାଗେ। ମୁଁ ସବୁବେଳେ, ମାନେ ମୋ ହଜବେଣ୍ଡ ବି, ସେ ବି ବହୁତ ମିସ୍ କରନ୍ତି ଦୁର୍ଗା ପୂଜା ଓଡ଼ିଶାର। ଏଠି ଆମର ସେମିତି କିଛି ସେଲିବ୍ରେସନ୍ ତ କିଛି ନାହିଁ। ତ ଏଇଠି ଯାହା ନବରାତ୍ରି, ମୁଁ ନବରାତ୍ରି କରେନି, କିନ୍ତୁ ଅଷ୍ଟମୀଟା କରେ। ତ ଯାହା ଅଷ୍ଟମୀ ହିଁ କରିଥିଲି। ତ ଭାବିଲି କି ଦୁର୍ଗା ପୂଜାରେ ମୋର ଗୋଟେ ସାଙ୍ଗ ମୋତେ କହିଥିଲା କି ଦୁର୍ଗା ପୂଜା ଆସୁଛି, ତୁ ଗୋଟେ କିଛି କାହିଁକି ମିଠା ରେସିପି କାହିଁକି ସେୟାର କରୁନୁ? ତ ସେଥିପାଇଁ ମୁଁ ଭାବିଲି ଆଜି ଆପଣଙ୍କ ସହିତ ମିଠା ଗୋଟେ ରେସିପି ସେୟାର କରିବି, ଯେଉଁଟାକି ଆମର ଜଗନ୍ନାଥଙ୍କର ବହୁତ ହି ପ୍ରିୟ। ଆପଣ ଜାଣିଛନ୍ତି ସେଇଟା କ'ଣ? ସେଇଟା ହେଉଛି ଫେଣି, ମାନେ ଖଜା ବା ଗଜା, ଯାହା ବି ଆପଣ କହିପାରନ୍ତି। ଆମେ ତ ଫେଣି ହିଁ କହୁ। ଯେହେତୁ ମୁଁ ପୁରୀର, ତ ଆମେ ତ ଯେତେବେଳେ ବି ଯାଉ ଏଇଠି ସେଇ ଯେଉଁ ଫେଣିଟାକୁ ବହୁତ ହି ପସନ୍ଦ କରନ୍ତି। ତ ମୁଁ ଯେବେ ବି ଓଡ଼ିଶା ଯାଏ ତ ଫେଣି ନେଇକି ଆସେ। ଏଇଠି ଇସ୍କନରେ ଏଇଠି ଆମର ପୁଷ୍ପ ଅଭିଷେକ ବି ହେଇଥିଲା। ଆମର ସବୁ ବର୍ଷକରେ ଥରେ ଗୋଟେ ପୁଷ୍ପ ଅଭିଷେକ ହୁଏ। ସେଇଟା ବି ଆପଣ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ସେଇଟା ବହୁତ ହି ବଢ଼ିଆ ଲାଗେ, ମାନେ ଫୁଲରେ ହିଁ ପୁରା ତାଙ୍କୁ ମାନେ ଅଭିଷେକ ହୁଏ, ଆଉ ତାପରେ ସେଇ ଫୁଲରେ ହିଁ ଆମେ ସମସ୍ତେ ଖେଳୁ, ତ ବହୁତ ହି ବଢ଼ିଆ ଲାଗେ। ତ ଏଇ ଭିଡ଼ିଓରେ ଆପଣ ସେଇଟା ବି ଦେଖିବାକୁ ପାଇବେ, ପୁଷ୍ପ ଅଭିଷେକ ଆମର ଯେଉଁ ହେଇଥିଲା ଆମର ଇସ୍କନ ଟେମ୍ପଲରେ। ତ ଚାଲନ୍ତୁ, ଏବେ ମୁଁ ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିବା। ଏଠି ଇସ୍କନରେ ଅଛି କି ଯେଉଁମାନଙ୍କର ଦୁଇଟା ଇନିସିଏସନ୍ ବା ବ୍ରାହ୍ମଣ ଇନିସିଏସନ୍ ବା ବ୍ରାହ୍ମଣ ଦୀକ୍ଷା ଯେଉଁମାନଙ୍କର ହେଇଥିବ, ସେଇମାନେ ହିଁ ଅଲ୍ଟର ଉପରକୁ ବା ଯାଇକି ରାଧାକୃଷ୍ଣକୁ ଛୁଇଁ ପାରିବେ। ତ ଦେଖନ୍ତୁ, ସେଇମାନଙ୍କୁ ହିଁ ଖାଲି ମିଳିଥିଲା ମାନେ ସୁଯୋଗ କି ସେମାନେ ଯାଇକି ଉପରେ ତାଙ୍କର ଅଭିଷେକ କରେଇଥିଲେ ରାଧାକୃଷ୍ଣଙ୍କର।
Hare Rama.
ଡିଭୋଟିଜ୍ ମାନଙ୍କୁ କୁହାହେଇଥିଲା କି ତାଙ୍କ ନିଜ ନିଜ ସବୁ ବଗିଚାରୁ ଫୁଲ ଆଣିବେ। ଆହୁରି ବାହାରୁ ବି କିଛି ସବୁ ଫୁଲ ଆମର ଆସିଥିଲା। ତ ବହୁତ କଲରଫୁଲ୍ ଫୁଲ, ଦେଖନ୍ତୁ କେତେ ଫୁଲରେ ସବୁ ଅଭିଷେକ ହେଇଥିଲେ ସେଇଦିନ ରାଧାକୃଷ୍ଣ, ଆମ ରାଧା ଗୋପୀଚାନ୍ଦ ବଲ୍ଲଭ।
Hare Rama, Hare Rama, Rama Rama, Hare Hare.
ଅଭିଷେକ ସରିଲା ପରେ ସେଇ ସବୁ ଫୁଲ ଦେଖନ୍ତୁ କେମିତି ଡିଭୋଟିଜ୍ ମାନଙ୍କ ଉପରେ ସବୁ ପକା ହେଉଛି। ସବୁ ଛୁଆମାନେ ତ ବହୁତ ହି ଏନ୍ଜୟ କରନ୍ତି ସବୁ ବର୍ଷ।
Everyone please raise your hands up in the air. Radha.
ଫେଣି କରିବା ପାଇଁ ଏଇସବୁ ଜିନିଷ ଦରକାର। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏଇଠି ନେଇଛି ମଇଦା, ଚାଉଳ ଗୁଣ୍ଡ, ଆପଣ ୟା ଜାଗାରେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ତାପରେ ଚିନି, ଏଇଠି ମୁଁ ଚିନି ପାଖାପାଖି 300 ଗ୍ରାମ ନେଇଛି, ଘିଅ ନେଇଛି, ଆଉ କିଛି ଗୁଜୁରାତି ନେଇଛି, ଆଉ ପାଣି ଅଟାକୁ ଦଳିବା ପାଇଁ ନେଇଥିଲି। ଦେଖନ୍ତୁ, ମୁଁ ଏଇଠି 300 ଗ୍ରାମର ମଇଦା ନେଇଛି ଆଉ ଗୋଟେ ଟେବଲ୍ ସ୍ପୁନ୍ର ଘିଅ ପକେଇବି। ତ ଏଇଟାକୁ ଆମେ ମିକ୍ସ କରିବା ଏବେ, ମିକ୍ସ କରିବା ଏମିତି ହାତରେ। ଜଗନ୍ନାଥ ମନ୍ଦିର ଫେଣି ପରି ତ ଏତେ ଭଲ ଟେଷ୍ଟ କରିପାରିବିନି, କିନ୍ତୁ ଚେଷ୍ଟା କରିବି କେମିତି ଗୋଟେ ଭଲ ଫେଣି କରିବା ପାଇଁ। ତ ଏଇସବୁ ଅଟା ଏମିତି ମିଶାଇ ସାରିଲା ପରେ ଘିଅ ସହିତ ଦେଖିବେ କି ସେଇଟା ଯେମିତି ବାଇଣ୍ଡ ହେଉଥିବ ଏମିତି ହାତରେ।
ଆଗରୁ ତ ମୁଁ ଭାବୁଥିଲି କି ଫେଣିଟା ବହୁତ ହି କଷ୍ଟ, କରିପାରିବିନି, କିନ୍ତୁ ଥରେ ଟ୍ରାଏ କଲି ତ ଭଲ ହେଲା। ତ ତା ପରଠୁ ମୁଁ ତ ଯେବେ ବି ଆମର ଜଗନ୍ନାଥ, ଆପଣ ତ ଦେଖିଥିବେ, ମୁଁ ଏ ଦୁଇଟା ଯାକ ଆମ ରଥଯାତ୍ରା ଯେଉଁ ହେଇଥିଲା ସେଇଥିରେ ମୁଁ ଫେଣି ବନେଇକି ନେଇକି ଯାଇଥିଲି। ଏମିତି ଅଟା ଚକଟା ହୁଏ, ସେମିତି ପାଣି ମିଶେଇକି ଟିକେ ଚକଟିକି ତାର ଗୋଟେ ସ୍ମୁଥ୍ do ବନେଇବା। ଏମିତି do ବନେଇ ସାରିଲା ପରେ ତାପରେ ଆମେ ତାକୁ ଘୋଡ଼େଇକି 15 ମିନିଟ୍ ଯାଏଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ସୁଗର ସିରପ୍ ତିଆରି କରିବା। ତ ତା ପାଇଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ପାଖାପାଖି ଏଇଠି 300 ଗ୍ରାମର ଚିନି ନେଇଛି। ସେଇ ବାଉଲରେ ମାପିକି ମୁଁ ସେତିକି ପାଣି ବି ଦେଇଦେବି। ସେ ଟିକେ ଫୁଟିଗଲା ପରେ ସେଇଥିରେ ମୁଁ 2ଟା ଗୁଜୁରାତି ପକେଇଦେବି। ଏଇଟା ଏମିତି କିଛି ନାହିଁ କି ସୁଗର ସିରପ୍ର ଆପଣଙ୍କର କିଛି ତାର ଆସିବା ଦରକାର। ତ ଏଇ ଜଷ୍ଟ ଏଇଟା ଟିକେ ଭଲ କି ଫୁଟିଯିବାର ଅଛି। ସେଇଥିରେ ଏବେ ଟିକେ ଗୁଜୁରାତି ପକେଇଦେବା, ଗୋଟେ ଗୁଜୁରାତି ଗୁଣ୍ଡ କରିକି ପକେଇଦେବା। ସୁଗର ସିରପ୍ଟା ଫୁଟୁଥିବ ତ ସେତେବେଳେ ଏଇଥିରେ ଆମେ ଗୋଟେ ଲେମ୍ବୁର ଏମିତି ଗୋଟେ ସ୍ଲାଇସ୍ ପକେଇଦେଲେ ତ ଏଇ ସୁଗର ସିରପ୍ଟା ଆଉ କ୍ରିଷ୍ଟାଲାଇଜଡ ହେବନି। ଏମିତି ଯେଉଁ ଧଳା ଧଳା ହେଇକି ଯେଉଁ ଲାଗେ, ଲାଗିଯାଏ ସବୁ ଫେଣି ଉପରେ, ତ ସେମିତି ହେଇକି ଲାଗିବନି। ତ ସେଥିପାଇଁ ଏଇ ଲେମ୍ବୁର ଗୋଟେ ସ୍ଲାଇସ୍ ଏମିତି ପକେଇଦେବା ସେଇଥିରେ। ଗୋଟେ ଟେବୁଲ୍ ସ୍ପୁନ୍ର ଚାଉଳ ଗୁଣ୍ଡ ସହିତ ଗୋଟେ ଟେବୁଲ୍ ସ୍ପୁନ୍ର ଘିଅ ନେଇକି ଆମେ ଗୋଟେ ପେଷ୍ଟ ବନେଇବା। ତ ଦେଖନ୍ତୁ, ମୁଁ ଏବେ ତାକୁ ମିଶେଇ ଦେଇଛି, ସବୁ ଏମିତି ପେଷ୍ଟ ବନେଇ ଦେଇଛି। 15 ମିନିଟ୍ ପରେ ଆମେ ଏମିତି 6ଟା ମୁଁ ସେଇଥିରେ ଏମିତି ଗୋଲ ଗୋଲ କରିକି ରଖିଦେଇଛି, ଇକ୍ୱାଲ୍ ପୋର୍ସନ୍ର ଗୋଲ ଗୋଲ କରିକି ରଖିଛି। ତ ଏବେ ଆମେ ତାକୁ ବେଲିବା। ଚାଲନ୍ତୁ ରୁଟି ପରି ବେଲିବା ତାକୁ। ଆମେ ଯେଉଁ ସମାନ ପରି ସବୁ ବଲ୍ କରିକି ବା ଗୁଳା କରିକି ସବୁ ରଖିଥିଲେ, ତ ତାକୁ ରୁଟି ପରି ବେଲି ଦେବା ସବୁ। ତ ଦେଖନ୍ତୁ, ଏମିତି ମୁଁ 3ଟା ଏବେ ରୁଟି ପରି ବେଲି ଦେଲି। ତ ଏବେ ସେ ଯେଉଁ ଆମେ ଆଗରୁ ଯେଉଁ ଆମେ ଘିଅ ଆଉ ଚାଉଳ ଗୁଣ୍ଡର ପେଷ୍ଟ କରିଥିଲେ, ତ ସେଇଟା ଏମିତି ଲଗେଇଦେବା ସେଥିରେ। ତ ଗୋଟେ ଯେଉଁ ରୁଟି ପରି କରି ରଖିଥିଲେ, ସ୍ପ୍ରେଡ୍ କରିସାରିଲା ପରେ ତାପରେ ଆଉ ଗୋଟେ ରୁଟି ଦେଇକି ପୁଣି ସେମିତି ଯେଉଁ ଚାଉଳ ଗୁଣ୍ଡ ଆଉ ଘିଅର ଯେଉଁ ପେଷ୍ଟଟା ପୁଣି ଆଉଥରେ ସେମିତି ଲଗେଇକି ସ୍ପ୍ରେଡ୍ କରିଦେବା। ସେକେଣ୍ଡ ରୁଟିଟା ଉପରେ ବି ସେମିତି କରିସାରିକି ତାପରେ ଥର୍ଡ଼ ରୁଟିଟା ତା ଉପରେ ଦେଇକି ସେଇଥିରେ ବି ଟିକେ ଚାଉଳ ଗୁଣ୍ଡର ପେଷ୍ଟ ଲଗେଇଦେବା। ତାପରେ ଆମେ ତାକୁ ରୋଲ୍ କରିବା। ରୋଲ୍ଟା ପୁରା ଟାଇଟ୍ ଭାବରେ କରିବା। ଦେଖନ୍ତୁ ଏମିତି। ଦେଖନ୍ତୁ, ଏ ରୋଲ୍ କରିସାରିକି ତାପରେ ଏମିତି ତାକୁ ଇକ୍ୱାଲ୍ ସାଇଜ୍ରେ ଏମିତି ପିସ୍ ପିସ୍ କରିକି କାଟିବା। ସବୁ ପିସ୍ କାଟି ହେଲା ପରେ ତାପରେ ଆମେ ତାକୁ ବେଲିବା। ବେଲିବା ଷ୍ଟାର୍ଟ କରିବା। ଏମିତି ଲମ୍ବା ଲମ୍ବା କରିକି ବେଲିବା। ଦେଖନ୍ତୁ, ଏମିତି କରିବେ, ତାପରେ ଏମିତି ବେଲିବେ। ତ ଦେଖୁଛନ୍ତି କେତେ ବଢ଼ିଆ ଲେୟାର ସବୁ ଆସିଛି ୟାର। ସେହିପରି ଭାବରେ ଆଉ 3ଟା ବି ଯେଉଁ ଆମେ ବଲ୍ କରିକି ରଖିଥିଲେ, ତାକୁ ରୁଟି ପରି ବେଲିକି ସେଇଥିରେ ଚାଉଳ ଗୁଣ୍ଡ ଆଉ ଘିଅର ପେଷ୍ଟ ଦେଇକି ଏମିତି ବେଲିଦେବା ଆଉ ତାକୁ ରୋଲ୍ କରିକି କାଟିଦେବା। ଏବେ ଚାଲନ୍ତୁ କଡ଼େଇ ବସେଇକି ତେଲ ଗରମ କରିବା। ତେଲଟା ଟିକେ ଉଷୁମ ରହିବା ଦରକାର। ଆମେ ତାପରେ ଏଇଥିରେ ଫେଣି ସବୁ ଯେଉଁ ବନେଇକି ରଖିଥିଲେ ତ ପକେଇବା ଗୋଟେ ଗୋଟେ କରିକି। ବେଶୀ ପକେଇବାନି, କାରଣ ସେଇଟା ଟିକେ ଫୁଲିବ। ତ ସେଥିପାଇଁ ମୁଁ 3ଟା 4ଟା ଏମିତି କରିକି ହିଁ ପକଉଥିଲି। ତାକୁ ଲୋ ମିଡ଼ିୟମରେ ହିଁ ଆମେ ଛାଣିବା ସବୁ। ଦେଖନ୍ତୁ, ଏଇଠି ମୋର କେତେ ସୁନ୍ଦର ଲେୟାର ହେଇକି ଆସିଛି।
ତ ଏମିତି କମ୍ କମ୍ ହିଁ ପକେଇବେ। ଚାରିଟା ପକେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ତିନିଟା ହିଁ ପକେଇଲି। ତ ଦେଖନ୍ତୁ କେତେ ସୁନ୍ଦର ଲେୟାର ହେଇକି ଆସିଛି। ତ ଆପଣ ଯେତେ ଭଲ ଭାବରେ ରୋଲ୍ କରିବେ, ତ ସେତିକିଟା ହିଁ ଭଲ ସେମିତି ଲେୟାର ଆସିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ କରିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି। ଏହିପରି ଭାବରେ ଆମେ ସେବେ ଯେଉଁ ଫେଣି ବନେଇକି ରଖିଥିଲେ, ତାକୁ ସବୁ ଛାଣିଦେବା। ତ ଦେଖନ୍ତୁ ମୋର କେତେ ସୁନ୍ଦର ଲେୟାର ହେଇକି ଆସିଛି, କେତେ ବଢ଼ିଆ ଆସିଛି, କ୍ରିସ୍ପି ହେଇଛି। ତ ଏବେ ଚାଲନ୍ତୁ ଆମେ ତାକୁ ସୁଗର ସିରପ୍ରେ ପକାଇବା। ସୁଗର ସିରପ୍ରେ ଆମେ ବେଶୀ ସମୟ ପକେଇକି ରଖିବାନି, ତାକୁ ଗୋଟେ ମିନିଟ୍ ଭିତରେ ହିଁ ବାହାର କରିଦେବା ପକେଇକି ଏମିତି। ବେଶୀ ସମୟ ସୁଗର ସିରପ୍ରେ ପକାଉଛେ ତ ତା'ର କ୍ରିସ୍ପିନେସ୍ଟା ଆଉ ରହିବନି। ଏହିପରି ଭାବରେ ସବୁ ଏମିତି ଶିରାରେ ପକେଇକି ସାଙ୍ଗେ ସାଙ୍ଗେ ଆମେ ବାହାର କରିଦେବା। ଏମିତି ସବୁ ବାହାର କରିଦେବା। ଦେଖନ୍ତୁ, ତ ଅନ୍ୟ ଗୁଡ଼ାକ ବି ମୁଁ ସେମିତି କରିକି ବାହାର କରିଦେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଫେଣି। ତ ମୋତେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ, ଆଉ ଯଦି ଆପଣ କରୁଛନ୍ତି ତ ମୋତେ କହିବେ କେମିତି ହେଲା ଆପଣଙ୍କର। ମୋର ଟୋଟାଲ 12ଟା ଫେଣି ହେଲା। ଏଇଟା ହେଉଛି ଦୁର୍ଗା ପୂଜା ସ୍ପେଶାଲ ମିଠା ଫେଣି, ଯେଉଁଟାକି ଜଗନ୍ନାଥଙ୍କର ବହୁତ ପ୍ରିୟ। ଆଶା କରୁଛି ଏ ଭିଡ଼ିଓଟି ଆଜି ଆପଣଙ୍କୁ ଭଲ ଲାଗିଥିବ, ଆଉ ଜଗନ୍ନାଥଙ୍କର ପ୍ରିୟ ଖଜା ବା ଫେଣି ନିଶ୍ଚୟ ତିଆରି କରିବେ, ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି କେମିତି ଆପଣଙ୍କର ହେଲା। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍ ବି କରିଦେବେ। ଆଉ ତ ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।